So hello, my dear learners, welcome to Sujit Sir Classes. ତ ପିଲାମାନେ, ଆପଣ କ୍ୟାଲକୁଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଆମେ ସର୍ଟସ୍ ଡେଲି ଅପଲୋଡ଼ କରୁଛୁ, ସୋ that ଆପଣ ଡେଲି ୱାନ୍ ମିନିଟ୍ ଦେଇକି ବି ଆପଣଙ୍କ ନଲେଜକୁ ଅପଗ୍ରେଡ଼ କରିପାରିବେ ଆଉ କିଛି ନୂଆ ଟ୍ରିକ୍ସ ଆଉ କନସେପ୍ଟ ଶିଖିପାରିବେ କ୍ୟାଲକୁଲେସନ୍ ରିଲେଟେଡ଼। ତ ଚାଲନ୍ତୁ ଦେଖିବା ଗୋଟେ addition concept four. Previous concept ଗୁଡ଼ା ବି ସର୍ଟସରେ ଅପଲୋଡ଼ ହେଇକି ଅଛି, ତ ଥରେ ଦେଖନ୍ତୁ। ତ ଏଇ ଆପ୍ରୋଚରେ ଆମକୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ମଲ୍ଟିପୁଲ୍ସ ନମ୍ବର୍ସ ଆଡ଼ିସନ୍ ପାଇଁ ଦେଇଛି, ତ ଆମେ ଦେଖିବା କେଉଁ ଦୁଇଟା ନମ୍ବରକୁ ଆଡ଼୍ କଲେ ସେମାନେ ଗୋଟେ ବେସ୍ ନମ୍ବରକୁ ଫର୍ମେସନ୍ କରିବେ। ସପୋଜ୍ ଏଠି ଦେଖନ୍ତୁ, 45 plus 53 plus 75 ଅଛି। ଇଏ ଫାଇଭରେ ଯଦି ମୁଁ ଥ୍ରୀକୁ ଆଡ଼୍ କରିବି, ତାହେଲେ ଏ ତ ବେସ୍ ନମ୍ବର ହେଉନି, ପାଞ୍ଚ ତିନି ଆଠ ହେଉଛି। କିନ୍ତୁ ଯଦି ମୁଁ ଏ ପାଞ୍ଚରେ ପାଞ୍ଚକୁ ମିଶାଇ ଦେବି, ଇଏ ଗୋଟେ ବେସ୍ ନମ୍ବର ହେଉଛି, ମାନେ ଲାଷ୍ଟକୁ ଆଟଲିଷ୍ଟ ଜିରୋ ଆସିଲା ହେରି କି ନାହିଁ? ତ ଫାଇଭ୍ ଫାଇଭ୍ ହେଇଗଲା ଜିରୋ, ସାତ ଚାରି 11, ଏକ 12। 120 plus 53, that is 173. ଆପଣ ୟାକୁ କରିଥାନ୍ତେ ଆଠ ଆସିଥାନ୍ତା, ପୁଣି ଆଠ ପାଞ୍ଚ 13 କରିଥାନ୍ତେ, ଡିଫରେନ୍ସ ଆସିଥାନ୍ତା, ମାନେ ଆପଣ ଟିକେ ଡିଫିକଲ୍ଟ ହେଇଥାନ୍ତା ବେସିକାଲି ସଲ୍ଭ କରିବାକୁ। ଏଠି ବି ଦେଖନ୍ତୁ, ସାତରେ ଛଅ ମିଶାଇବି 13 ଆସିବ, ଅଡ଼ ହେଇଗଲା। କିନ୍ତୁ ଯଦି ସାତରେ ତିନି ମିଶାଇବି 10 ଆସିବ। ତ ସାତ ତିନି 10, ପାଞ୍ଚ ଚାରି ନଅ ଏକ 10, ଏକ ଏକ ଦୁଇ ଏକ ତିନି ପ୍ଲସ୍ 186। ଇଏ ବି ଡାଇରେକ୍ଟ ହେଇଗଲା 486। ସୋ that କେତେ ଇଜିଲି ଆମେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ତ that's all for today, guys. ବାକି ଆପଣଙ୍କ ପାଇଁ ଇଏ ପୁରା ହୋମୱାର୍କ ରହିଲା, ଯେଉଁଟାକି ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣେଇବେ କି "ୟେସ୍ ସାର୍, ସୁଜିତ ସାର୍, ଆମେ ବୁଝିପାରିଲା, ସବୁ ଜିନିଷ ବୁଝିପାରିଲା।" ଯେପର୍ଯ୍ୟନ୍ତ ମୁଁ ଅଛି ବୋଲି ଆପଣ କ୍ୟାଲକୁଲେସନକୁ ଷ୍ଟ୍ରଙ୍ଗ କରିକି ହିଁ ଛାଡ଼ିବି। Thank you so much. ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସୁଜିତ ସାର୍ କ୍ଲାସେସକୁ ସବସ୍କ୍ରାଇବ୍।